ଆଜି ଶନିବାର, ସ୍କୁଲ ବାହାରିଲେ। ଆଜି ତା ବାପା ସାଙ୍ଗେ ମଗେଇକିନି ଯାଉଛି। ଆଜି ଗାଡ଼ିରେ ଯିବ। ବର୍ତ୍ତମାନ ଭାତ ବସିଛି ଝିଅ ପାଇଁ, ଆଉ ଏପଟେ ସକାଳର ସନ୍ତୁଳା ବସେଇଛି। ସିଝିନି, ପରିବା ପକେଇ ଦେଇଛି ଏବେ। ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନୁଷ୍ୟ ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ସ୍ୱାଗତ କରୁଛି ଆଜିର ଏଇ ସବୁ ସକାଳକୁ ସୁନ୍ଦର ଭ୍ଲଗ୍‌କୁ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ 8ଟା 15 ମିନିଟ୍ ଅଛି। ସନ୍ତୁଳା ରୁଟି ବସେଇଛି, ରୁଟି ହେବ। ଆଉ ଯାଇଥିଲେ ଧାନ ପେଷେଇବା ପାଇଁ, କିନ୍ତୁ କୌଣସି କଳ ଖୋଲିନି, ସେଥିପାଇଁ ଫେରିକିନି ଆଇଲେ। କଳ ଖୋଲି ଧାନ ପେଷେଇବେ ଅରୁଆ ଚାଉଳ ପାଇଁ। କିଣା ଚାଉଳ ଅପେକ୍ଷା ମୋତେ ଦେଶୀ ଚାଉଳ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ଘରେ ପେଷା ହେଉଛି ଧାନ। ଦେଖିବା ତାପରେ କ'ଣ କ'ଣ ଲଗା ହେଉଛି।
କଣ କଲୁ?
ଅଟା କଲା କରି ତ ମାମା ଅଧା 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 କଣ କରିବୁ, ଅଧା ବାଡ଼ି ବାଡ଼ି କରିବୁ ଏମିତି।
4:30 ବାଜିଗଲାଣି, ଥିଲା କିଛି ଭିଡ଼ିଓ କରିନଥିଲି। ଆଉ କ'ଣ ସାରିଟା ପଡ଼ୁଛି, ଆଉ ଭାତ ବୋଧେ ଖାଇକି ବସିଥିଲି, ଭିଡ଼ିଓ ଲୋଡ଼ କରିଥିଲି। ତାପରେ ହେଉଛି ଏବେ ଚା ବସେଇଛି ୟାଙ୍କ ପାଇଁ। କହିଲେ ମାମା, ମୋତେ ବାନ୍ତି ଲାଗୁଛି, ଟିକେ କ୍ଷୀର ଚା ଦିଅ, ମୁଁ ଅମୁଲ ଚା ପିଇବିନି। ବସେଇଛି। ସେ ଝିଅ କହିଲା ବିସ୍କୁଟ୍ ଆଣିଲେ ମୁଁ ଖାଇବି, ନହେଲେ ଖାଇବେନି, କ୍ଷୀର ପିଇବେନି। ଏଇନା ବିସ୍କୁଟ୍ ପାଇଁ, ବିସ୍କୁଟ୍ ଘରେ ସରିଯାଇଛି ତ ଯାଇଛନ୍ତି ଆଣିବା ପାଇଁ। ଆଉ ତାଙ୍କୁ ଚା ଦେଲା ପରେ ପୁଣି ଆମ ପାଇଁ ଚା କରିବି। ଯେଉଁ ଥଣ୍ଡା ପଡ଼ିକି ଆକ୍ଚୁଆଲି ମୁଣ୍ଡ ହିଁ ବିନ୍ଧିଲାଣି। ଆଉ ରାତି ପାଇଁ ମଟର ଭିଜେଇଛି କରିବା ପାଇଁ, ଦେଖିବା କ'ଣ କରୁଛି। ଆଉ କ'ଣ ଭିଡ଼ିଓ ହେଉଛି କହିବି। ଯଦି ଭଲ ଲାଗେ please like, comment, subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଅଲ୍ କରିଦେବେ। ଏଇଟା ଖାଲି ଟିଭି ଲଗେଇ ଲଗେଇ ଆମ କାନ ଫଟେଇ ଦେଉଛି ସେଇଟା। ଦେଖୁନ କେମିତି କ୍ଷୀର ପିଇବା, କେମିତି ଫାଜି କାଢୁଛି ବସିକିନା। ଛି, ତ ଖାଲି ଟିଭିରେ ଏନି ଟାଇମ୍ ଲାଗୁଛି ବସିକିନା। ଏନି ଟାଇମ୍ ଗୋଟେ ଟିଭି ଲଗେଇଲା।
ହେଲା, ସିଏ ରାଜ୍ୟ ମାନେ ଇଏ ଚାପି ଏଇ 3600 ଟଙ୍କା ସେ ନେଇକି ମାଲିକକୁ ଦେଇଛି। ଦି ତିନିଟା ଗାଡ଼ି କରି ସବୁ ମାଲିକକୁ ନେଇ ଦେଇଛି। ଏ ମାଲିକକୁ ଦେଲେ କ'ଣ 3200 ଟଙ୍କା ତ ସିଏ ପାଇବ, 400 ଟଙ୍କା ତ ବାଟ ଖର୍ଚ୍ଚ, 250 ଟଙ୍କା, 200 ଟଙ୍କା ଆମର, 250 ଟଙ୍କା ଟୋଲ୍ ଗେଟ୍ ଆଉ। ହଁ, ହଉ।
ହଁ, ତୁ ଦଶମ ପଢିକିନି ବାହା ହେଇଯିବୁ।
ହଉ।
ମୁଁ ଖାଲି ପଠେଇ ଦେବିନି।
କ'ଣ କଣ କଥା କହୁଛି?
ତୁ କେତେ କିଲାସେ ପାଠ ପଢିଥିଲୁ, ବୁଝିଲ କି? ମୁଁ ଦଶମ ଜଣେ କହିଲେ, କହିଲା ତାହେଲେ ମୁଁ ଦଶମ ପଢି ବାହା ହେଇଯିବି।
ବାହାବୁ ତୁ ତ କହୁଛୁ ମୁଁ ତୁ ଖାଇବାକୁ ଦବୁ, ମୁଁ କହିଲି ମତେ ପୋଷିବୁ ନା? ତୁ ତ ତାକୁ ଏଇ ଦିନ କଣ କହିଲୁ ବାହା।
କହିଲୁଣି ବାହା ହବୁ, ହେଲେ କହିଲୁଣି ବାହା ହେବି।
ଝିଅ।
ହଁ।
ତୁ ନେଇଯା। କଣ ଦେବି? ଆ ବୁଝିପାରୁ, ମତେ ଭଲ ଲାଗେନି। ତୁ ଦେଲୁ ପଇସା। ନେ।
ପକେଇବ ମା।
ଡାଟା ଅଛି ଦେଖିଲୁ।